ଚ୍ୟାଲେଞ୍ଜ କରୁଛି, ଡାଇଲଗ ଉପରେ ଯୋଉଦିନ ମାନେ ତାଳମେଳ ରହିବନି, ଡବଲ ମିନିଂ ରହିବ, ସେଇଦିନ ଠିଆ ଠିଆ ଖଣ୍ଡଗିରିରେ ଯଦି ଲଙ୍ଗଳା ନ ହେବି, ତାହେଲେ ମୋ ଅଶ୍ଳୀଳକୁ ମନା କରିଦିଅନ୍ତୁ। ଖଣ୍ଡଗିରିରେ ଅଶ୍ଳୀଳତାକୁ ମନା କରିଦିଅନ୍ତୁ, ତାହେଲେ ନାଚକୁ କାହିଁକି ମନା କରୁଛନ୍ତି ଟୋଟାଲି? ବା ଆପଣ କହୁଛନ୍ତି ଗଣମାଧ୍ୟମରେ ଯେ ତିନି ଜଣ ଚଢ଼ି ପାରିବେନି ବୋଲିକି, ସେ ଦିଅନ୍ତୁ ସେତିକି ପରମିସନ୍ ଯେ ନିଶା ମହାରଣା ଏତିକି ପିନ୍ଧିକି ଡ୍ୟାନ୍ସ କରିପାରିବ ଖଣ୍ଡଗିରିରେ ବୋଲିକି। ଆମର ବି ପେଟ ପାଟଣା କଥା ରହୁଛି ଆଜ୍ଞା, ଆମେ ବି ବର୍ଷକ ଯାକର ଖଟୁଛୁ। ଯଦି ଆମକୁ ବିରୋଧ କରୁଛନ୍ତି, ତାହେଲେ ମାସକୁ 10 ଲକ୍ଷ ଟଙ୍କା ଦିଅନ୍ତୁ, ଆମେ ଘରେ ବସିବୁ। ନିଶା ମହାରଣା ନାଚିଦେଲେ ଖରାପ ହେଉଛି? ଯୋଉ କମିଟି ଯେମିତି ଚାହୁଁଛି, ପଇସା ଦେଇକି ଆସୁଛନ୍ତି ଦେଖିବା ପାଇଁ, ଆମେ ଦେଖାଉଛୁ। ଯଦି ଖଣ୍ଡଗିରିରେ କହିବେ ନିଶା ମହାରଣା ଶାଢ଼ୀ ପିନ୍ଧିକି ନାଚୁ, ଆମେ ଶାଢ଼ୀ ପିନ୍ଧିକି ନାଚିବୁ। ସେତିକି ପରମିସନ୍ ନ କରି କାହାର ଅନ୍ତର ପାନ୍ତର କରନ୍ତୁନି ଆଜ୍ଞା। ମୁଁ ଅଛି, ଆପଣ ବି ଅଛନ୍ତି, ସାରା ଓଡ଼ିଶା ବି ବାସୀ ଅଛନ୍ତି। ଖଣ୍ଡଗିରିରେ କ'ଣ ଚାଲିବ ଆପଣମାନେ ବି ଦେଖିବେ। ମୋ ପାର୍ଟି ମୁଁ କ'ଣ କହୁଛି, ଏଗ୍ରିମେଣ୍ଟ କରିଛି, ମୁଁ ତ ସବୁ ପାର୍ଟିରେ ନାଚୁଛି।
ଯୋଉ ପାର୍ଟି ଡାକିଲା ଯିବା ପାଇଁ।
ଯୋଉ ବାଟେ ଡାକିବେ ସେଇ ବାଟରେ ଯିବେ। ଯୋଉ ବାଟରେ ହଁ କହିବେ ନାହିଁ, ଯେମିତି କମିଟି କୁହନ୍ତି ନାହିଁ ଆମର ଦରକାର ସ୍ୱତନ୍ତ୍ର ଶାଢ଼ୀ ପିନ୍ଧିକି କି ଲଙ୍ଗ ପିନ୍ଧିକି, ହଁ, ଯେମିତି ଡ୍ୟାନ୍ସ ହୁଏ ଆମକୁ ସେମିତି ଦରକାର। ଗୋଟେ ଗୋଟେ କମିଟି ଅଛନ୍ତି, ନାହିଁ ମ୍ୟାଡ଼ାମ୍, ଆମକୁ ନ୍ୟୁଡ୍ ଦରକାର ଅଛି, ଗୋଟେ ଗୋଟେ ଭଲ ଆଇଟମ୍ ଦରକାର ଅଛି, ଝିଅ ବୋହୂ ଅଛନ୍ତି, ଆମକୁ ଦରକାର। ତାହେଲେ ସେମିତି ପ୍ରଶାସନ କାହିଁକି ସେମିତି ଡିସିସନ୍ ନେଉନି ଯେ ନାଇଁ, ଯଦି ନିଶା ମହାରଣା କି ଅନ୍ୟ ଯେଉଁ ଆଇଟମ୍ ଡ୍ୟାନ୍ସର ଚଢ଼ିବେ, ସେମାନେ ଫୁଲ୍ ପିନ୍ଧିକି ଚଢ଼ନ୍ତୁ ବୋଲିକି? ତାହେଲେ ଏତେ ଅନ୍ତର ପାନ୍ତର କ'ଣ ପାଇଁ ଆମ ଭିତରେ?
ନିଶା ମହାରଣାକୁ ମନା କରାହଉନି। ନିଶା ମହାରଣା ସେ କହୁଛନ୍ତି ଯେ ଅଶ୍ଳୀଳତା।
ହଁ, ଅଶ୍ଳୀଳକୁ ମନା କରିଦିଅନ୍ତୁ ଖଣ୍ଡଗିରିରେ।
ମନା।
ଅଶ୍ଳୀଳତାକୁ ମନା କରିଦିଅନ୍ତୁ, ତାହେଲେ ନାଚକୁ କାହିଁକି ମନା କରୁଛନ୍ତି ଟୋଟାଲି? ବା ଆପଣ କହୁଛନ୍ତି ଗଣମାଧ୍ୟମରେ ଯେ ତିନି ଜଣ ଚଢ଼ି ପାରିବେନି ବୋଲିକି, ତିନି ଜଣ ଭିତରକୁ ଏ ନିଶା ମହାରଣା ବି ଯାଉଛି, ଆଲୋଚନା ହେଉଛି। ତ ମୋ କହିବା କଥା, ସେତିକି ପରମିସନ୍ ଆମର ବିଏମ୍ସି ଦିଅନ୍ତୁ, ସେତିକି ପରମିସନ୍ ଯେ ନିଶା ମହାରଣା ଏତିକି ପିନ୍ଧିକି ଡ୍ୟାନ୍ସ କରିପାରିବ ଖଣ୍ଡଗିରିରେ ବୋଲିକି। ଆମର ବି ପେଟ ପାଟଣା କଥା ରହୁଛି ଆଜ୍ଞା, ଆମେ ବି ବର୍ଷକ ଯାକର ଖଟୁଛୁ। ଯଦି ଆମକୁ ବିରୋଧ କରୁଛନ୍ତି, ତାହେଲେ ମାସକୁ 10 ଲକ୍ଷ ଟଙ୍କା ଦିଅନ୍ତୁ, ଆମେ ଘରେ ବସିବୁ।
ନିଶା ମହାରଣା ନାଚନ୍ତୁ, କିନ୍ତୁ ଅଶ୍ଳୀଳତା ନ କରନ୍ତୁ ଆପଣ କହୁଛନ୍ତି।
ସେଇ କଥା କହୁଛି। ସେମିତି ଗୋଟେ ସ୍ୱତନ୍ତ୍ର ଯୋଉ 2 ଦିନ ପରେ ବିଏମ୍ସି ମିଟିଂ ହେବ, ବିଏମ୍ସି ମିଟିଂରେ ଖାଲି ଏତିକି ଯଦି ମୋ ଗଣମାଧ୍ୟମରେ କହୁଛି, ଯଦି ଆପଣମାନେ ଦେଖିପାରୁଥିବେ, ଶାଳୀନତା ହିସାବରେ ଆମେ ଡ୍ୟାନ୍ସ କରିବୁ, ଆମକୁ ଆଲାଉ କରନ୍ତୁ। ଆମକୁ କାହିଁ ଆଲାଉ କରୁନାହାନ୍ତିନି? ଆମକୁ କାହିଁ ମନା କରୁଛନ୍ତି ଖଣ୍ଡଗିରି ମନା ବୋଲିକି? ଆମେ ଖଣ୍ଡଗିରିରେ ମୁତିଛୁ?
ଡାଇରେକ୍ଟ ମନା।
ନିଆଁରେ ମୁତିଛୁ କି ଖଣ୍ଡଗିରିରେ? ଡାଇରେକ୍ଟ ମନା କରୁଛନ୍ତି। ତ ମୁଁ ସେତିକି କହିବା ପାଇଁ ଚାହିଁବି, ଆପଣମାନେ ଯୋଉଟା ଡିସିସନ୍ ନେଉଛନ୍ତି ଭାବିଚିନ୍ତିକି ନିଅନ୍ତୁ। ତିନି ଜଣ କ'ଣ ଓଡ଼ିଶା ସମାଜକୁ ଖରାପ କରିଦେଉଛନ୍ତି ଆଜ୍ଞା? କଥାରେ କ'ଣ ଖରାପ ହେଉନି? ଡାଇଲଗ ବାଜିରେ ଖରାପ ହେଉନି? ନିଶା ମହାରଣା ନାଚିଦେଲେ ଖରାପ ହେଉଛି? ଯୋଉ କମିଟି ଯେମିତି ଚାହୁଁଛି, ପଇସା ଦେଇକି ଆସୁଛନ୍ତି ଦେଖିବା ପାଇଁ, ଆମେ ଦେଖାଉଛୁ। ଯଦି ଖଣ୍ଡଗିରିରେ କହିବେ ନିଶା ମହାରଣା ଶାଢ଼ୀ ପିନ୍ଧିକି ନାଚୁ, ଆମେ ଶାଢ଼ୀ ପିନ୍ଧିକି ନାଚିବୁ। ସେତିକି ପରମିସନ୍ ନ କରି କାହାର ଅନ୍ତର ପାନ୍ତର କରନ୍ତୁନି ଆଜ୍ଞା। ମୁଁ ଅଛି, ଆପଣ ବି ଅଛନ୍ତି, ସାରା ଓଡ଼ିଶା ବି ବାସୀ ଅଛନ୍ତି। ଖଣ୍ଡଗିରିରେ କ'ଣ ଚାଲିବ ଆପଣମାନେ ବି ଦେଖିବେ। ଡାଇଲଗ ମଝିରେ ଯୋଉ ହଲାହଲି ଚାଲିବ ଆପଣ ଦେଖିବେନି? କୁଆଡ଼କୁ ତୀରଟା ମରାଯାଉଛି।
ଯଦି ସେମିତି ହେଲା ଆପଣ ବିରୋଧ କରିବେ?
କାହିଁକି ବିରୋଧ କରିବିନି ମୁଁ? କାହିଁକି? ସେତେବେଳକୁ କ'ଣ ମାନେ ଷ୍ଟାମ୍ପ ମରା ହେଇଯିବନି ତାଙ୍କ ଆଖିରେ, ସେ ଦେଖିପାରିବେନି?
ଯାତ୍ରା ପାର୍ଟି ପାଖରେ ବନ୍ଦ କରିବେ?
ଯାତ୍ରା ପାର୍ଟି ପାଖରେ ମାନେ ଯଦି ନିଶା ମହାରଣାକୁ ଅନ୍ୟ ଆଇଟମ୍ ଗାର୍ଲକୁ ଖଣ୍ଡଗିରି ମନା ହେଉଛି, ଫୁଲ୍ ପିନ୍ଧିକି ବି ଯଦି ଆମକୁ ପରମିସନ୍ ଦଉନାହାନ୍ତିନି, ବର୍ତ୍ତମାନ ଯେବେଠୁ କହିଲେଣି ଆମର ସେ ବିଏମ୍ସି ହଉ କି ଯେ ଯାହା ବି ପ୍ରଶାସନ ହଉ, କମିଶନର ହଉ, ତ ଆମେ ଆମ ହିସାବରେ ଡ୍ୟାନ୍ସ କରୁଛୁ ଆଜ୍ଞା। ଠିକ୍ ଅଛି, ଆମ ହିସାବରେ ଡ୍ୟାନ୍ସ କରୁଛୁ। ସେମିତି ବିଏମ୍ସି ଯେଉଁ ମିଟିଂ ଅଛି 2 ଦିନ ପରେ, ସେଇ ମିଟିଂରେ କୁହନ୍ତୁ କି ନିଶା ମହାରଣା ହଉ କି ଅନ୍ୟ ଆଇଟମ୍ ଡ୍ୟାନ୍ସର ହଉ, ସେମାନେ ଫୁଲ୍ ପିନ୍ଧିକି ଚଢ଼ିପାରିବେ। ଏ ସ୍ୱତନ୍ତ୍ର ଭାବେ ଟୋଟାଲି ମନା କରୁଛନ୍ତି। ମୋତେ ତ ଲାଗୁଛି ମୁଁ ଖଣ୍ଡଗିରି ଯେମିତି ମୁତି ଦେଇଛି, ନିଆଁରେ ମୁତି ଦେଇଛି। ଆରେ ଖଣ୍ଡଗିରି ମୋତେ ମନା, ଇଏ କି କଥା? ମାନେ କ'ଣଟା ଖଣ୍ଡଗିରିରେ ମୁଁ କରିଦେଇଛି ଯେ ମୋତେ ମନା କରୁଛ ଖଣ୍ଡଗିରି? ମୁଁ କିଛି ବୁଝିପାରୁନି।
ଅଶ୍ଳୀଳତା ban କରାଯାଉ,
ଅଶ୍ଳୀଳତା ଯିଏ ଅଶ୍ଳୀଳତାକୁ ଯିଏ ନାଚୁଛି ଅଶ୍ଳୀଳତା ତାକୁ କୁହନ୍ତୁ ନା। ଲୋକ ପଇସା ଦେଇକି ଦେଖିବାକୁ ଆସୁଥିଲେ, ମୁଁ ମୋର ଦେଖେଇ ଦଉଥିଲି।
କମିଟି ଡିସାଇଡ୍ କରିବା ଦରକାର।
ହଁ।
ଫୁଲ ପିନ୍ଧି ନାଚ।
ହଁ, କମିଟି, ମୁଁ ଏତିକି କହିବି, କମିଟି ଯାହା ବି ଡିସିସନ୍ ନେବ ଭଲ ଡିସିସନ୍ ନେଉ, କିନ୍ତୁ ଏଠି ମନା ନ କରୁ, ଆମ ନାଁ ନେଇକି ମନା ନ କରୁ। ଯେ ଅଶ୍ଳୀଳତାକୁ ବିରୋଧ କରୁଛନ୍ତି ବିରୋଧ କରନ୍ତୁ, ଆମ ନାଚକୁ କାହିଁକି ବିରୋଧ କରୁଛନ୍ତି? ଆମକୁ କାହିଁକି ମନା କରୁଛନ୍ତି ଆମେ ଚଢ଼ି ପାରିବୁନୁ ବୋଲିକି?
ନିଶା ମହାରଣା ନେକେଡ ହେଇକି ନାଚିଲେ ବି ଲୋକ
ଯୋଉ ଦିନ ଖଣ୍ଡଗିରିରେ ମୁଁ ଦେଖିବି ସୋସିଆଲ ମିଡ଼ିଆରେ, ଠିକ୍ ଅଛି, ଆମକୁ ମନା କରିବେ, ଆମେ ଯିବୁନୁ, ଆମେ ବିଏମ୍ସି ମନା କରିବ, ଆମେ ଯିବୁନୁ ଖଣ୍ଡଗିରି। ଯୋଉ ଦିନ ଖଣ୍ଡଗିରିରେ ମୁଁ ଦେଖିବି ଡାଇଲଗ ଉପରେ, ଓପନ୍ ଚ୍ୟାଲେଞ୍ଜ କରୁଛି, ଡାଇଲଗ ଉପରେ ଯୋଉ ଦିନ ମାନେ ତାଳମେଳ ରହିବନି, ଡବଲ ମିନିଂ ରହିବ, ସେଇଦିନ ଠିଆ ଠିଆ ଖଣ୍ଡଗିରିରେ ଯଦି ଲଙ୍ଗଳା ନ ହେବି, ତାହେଲେ ମୋ ନାଁ ନିଶା ମହାରଣା ନ ରଖି ରାଜ ମହାରଣା ରଖିବ। ମୁଁ କହୁଛି, ଓପନ୍ କହୁଛି।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।